ଗୋଟେ ଅହଙ୍କାର ବିବର୍ଜିତ ଜନନେତା ଯଦି କହିବା, ଦିଲ୍ଲୀପ ରାୟଙ୍କୁ କହିବା। ଏବେ ସୋସିଆଲ ମିଡିଆରେ ଦେଖାଯାଉଛି ନବୀନ ବାବୁ ଭକ୍ତବାବୁଙ୍କର ବାହାଘର। ଯିଏ ରାହୁଲ ଗାନ୍ଧୀ କି ଭଲ କଥାଟେ କହିବ, ତାକୁ ତା ପରଦିନ ସେ ଏକ କରିବା। କଂଗ୍ରେସର ସୋଫିଆ ଫିର୍ଡୋସ ଗୋଟେ ଜେନ୍ ଜି ଆଜିର ଲୋକମାନେ, ସିଏ ଠିଆ ହେଇଗଲେ ସେ ଦଳ ଦେଖିବେନି କି କୌଣସି ସମ୍ପ୍ରଦାୟ ଦେଖିବେନି। ଯୋଉଠି ଠିକ ବିରୋଧୀ ଦଳ କାମ ଠିକ କରିବ, ଆମେ ତାଙ୍କ ସାଙ୍ଗରେ ରହିବୁ। ଏଠି ତମର ସବୁ ମେସିନ୍ ଅଚଳ, କିଛି ଚାଲୁନାହିଁ। ଏ ମୁକେଶ ମହାଲିଙ୍ଗ ଇସ୍ତଫା ଦେବା ଦରକାର। ଆକୁ ସବୁ ଏ ପ୍ଲାନ୍ କରିକି ହରେଇଲା କିଏ ଆଉ ବାହାର କଲା କିଏ? ଯେ ନଈ ପଡ଼ିଥିବ ଯେତେବେଳେ, ବିଧାୟ ମାରିବ ସେତେବେଳେ। ଏଠି ଯେତେବେଳେ ନଈ ପଡ଼ିଥିଲା ନବୀନ ପଟ୍ଟନାୟକ ବିଧାୟ, ତାର ଯୋଉ ବିଧାୟକ ମାନେ ଦେଇଛନ୍ତି ବିଧା, ଏଟା ନବୀନ ବିଜେଡି ନା ପାଣ୍ଡିଆନ ବିଜେଡି, ଆଗେ ତାଙ୍କ ଭିତରେ ବିଚାର ହଉ। ଯିଏ ସବୁବେଳେ ବିଜୁ ଜନତା ଦଳ ଆଉ କଂଗ୍ରେସରେ ତେଲ ମାରନ୍ତି, ଛାତି ଭିତରେ କଂଗ୍ରେସ ପୁରେଇଛି, କମ୍ୟୁନିଷ୍ଟ ଲୋକ ସବୁବେଳେ ବିଜେଡି ବିଜେଡି ହୁଅନ୍ତି ଦିନ ରାତି, କହୁଥିଲେ କ'ଣ ଫିଲ୍ମ ଏଟା ବଦଲା ନେଉଛନ୍ତି।
ଗୋଟେ ପଟେ କଟକ ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଲାଗିଥିବା ବେଳେ ଆଉ ଗୋଟେ ପଟେ ଏପଟେ ଚାଲୁଥିଲା ରାଜ୍ୟସଭା ନିର୍ବାଚନ। ଦେଖିବାକୁ ମିଳିଥିଲା ସେଠି ଲୋକେ ହାହାକାର ହେଉଥିଲେ, ସେଠି ହୁତୁ ହୁତୁ ଜଳୁଥିଲେ, ସେଠୁ ଚିତ୍କାର ଛାଡ଼ୁଥିଲେ। କିନ୍ତୁ ଏପଟେ ଦେଖାଯାଉଥିଲା କ'ଣ ବିଧାନସଭା ଭିତରେ ନା ଭୋଟ ପାଇଁ କସରତ, ଭୋଟ ପାଇଁ କିଏ କାହାର ଛାଟ ଚିରି ସାରିଲାଣି ତ କିଏ କହୁଛି ହେ ହେ ଧର ଧର, ସେ ପଇସା ନେଇ ପଳେଇଛି। ମାନେ ଏମିତି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କଥା କେମିତି ଲାଗୁଛି? ଦେଖନ୍ତୁ, ଆପଣ ଗୋଟେ ସମାଜସେବୀ ହିସାବରେ ଆମ ପାଖରେ ଅଛନ୍ତି ବାପୁ ଓଝା ଭାଇ, କ'ଣ କହିବେ? ଗୋଟେ ମାନେ ଏପଟେ ଲୋକ ମରୁଛନ୍ତି, ସେଇଟା ଦେଖିବା କଥା ନା ରାଜ୍ୟସଭାରେ କିଏ ଭୋଟ ଦେଲା, କିଏ ନଦେଲା, କି କ୍ରସ୍ ଭୋଟିଂ ହେଲା ସେଇଟା?
ମାନେ ପ୍ରଥମ ଆମେ ରାଜ୍ୟସଭା ଆଡ଼କୁ ଯିବା। ପ୍ରଥମ ରାଜ୍ୟସଭାରେ ଯେଉଁ ନିର୍ବାଚନ ହେଲା, ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ବିଜେଡି ଭିତରେ ବହୁତ କାଦୁଅ ଫିଙ୍ଗା ଫିଙ୍ଗି ହେଉଛି। ବିଜେଡ଼ିର କିଛି ନେତା, ତାଙ୍କ ପୁଅମାନେ, କାହାର ସ୍ତ୍ରୀ ବିଜେପିକୁ ଭୋଟ ଦେଲା ପରେ ବର୍ତ୍ତମାନ ତାଙ୍କ ଦଳ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ତୁମୁଳ କାଣ୍ଡ। ଯେ ଗୋଟେ ଢଗ ଅଛି ଯେ ନଈ ପଡ଼ିଥିବ ଯେତେବେଳେ, ବିଧାୟ ମାରିବ ସେତେବେଳେ।
ଏଠି ନଇଛି କିଏ?
ଏଠି ଯେତେବେଳେ ନଈ ପଡ଼ିଥିଲା ନବୀନ ପଟ୍ଟନାୟକ ବିଧାୟ, ତାର ଯୋଉ ବିଧାୟକ ମାନେ ଦେଇଛନ୍ତି ବିଧା, ବୁଝିପାରିଲେ ନା ନାଇଁ? ଏଠି କଥା ପଡ଼ିଛି ବର୍ତ୍ତମାନ ଏଠି ଯୋଉ ବିଜେଡି ବିଜେଡି କହୁଛନ୍ତି, ଏଟା ନବୀନ ବିଜେଡି ନା ପାଣ୍ଡିଆନ ବିଜେଡି, ଆଗେ ତାଙ୍କ ଭିତରେ ବିଚାର ହଉ, ତାଙ୍କ ଭିତରେ ଚିନ୍ତା କରାଯାଉ। ଦଳେ ପାଣ୍ଡିଆନ ବିଜେଡି ଅଛନ୍ତି, ଦଳେ ନବୀନ ବାବୁ ବିଜେଡି ଅଛନ୍ତି। ନବୀନ ବିଜେଡି ଆଉ ପାଣ୍ଡିଆନ ବିଜେଡି ଭିତରେ ଝଗଡ଼ା ଲାଗିଛି। ଏଠି ବିଜେଡି ଝଗଡ଼ା ଭିତରେ ହଉନାହିଁ, ଏଠି ଝଗଡ଼ା ହେଉଛି ନବୀନ ସମର୍ଥକ ବିଜେଡି ଆଉ ବିଜୁ ଜନତା ଦଳ ବିଜେପି, ମାନେ ଯେଉଁ ବିଜୁ ବାବୁ ଆଦର୍ଶରେ ଯେଉଁ ବିଜେଡି ତିଆରି ହେଇଥିଲା, ସେ ଆଦର୍ଶର ଦଳେ ବିଜେଡି। ପ୍ରଭାତ ବିଶ୍ୱାଳଠୁ ଆରମ୍ଭ କରି ଇଏ ଯେଉଁ ଦେବୀ ରଞ୍ଜନା, ପ୍ରଭାତ ତ୍ରିପାଠୀ, ଆଉ ସେ ଯେଉଁ କ'ଣ ଆମର ସେ ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ଯେଉଁ ଭୋଟ ଦେଲେ, ସୁହାସିନୀ ଜେନା, ଯେଉଁ ସବୁ ଭୋଟ ଦେଲେ, କାହିଁକି ଭୋଟ ଦେବେନି? ଆଉ ବିଜୟ ମହାପାତ୍ରଙ୍କ ପୁଅ ସନା ମହାକୁଡ଼। ଶୁଣନ୍ତୁ, ଦଳକୁ, ବିଜୁ ଜନତା ଦଳକୁ ଯେଉଁମାନେ ଗ୍ରାସ ରୁଟ୍ରୁ ମଜବୁତ କରି ରଖିଥିଲେ, ସେମାନଙ୍କୁ ଏ ଦଳ କୋଉଠି ନା କୋଉଠି ବିଭିନ୍ନ ଆଳ ଦେଇକି ବାହାର କରିଛି। ତାର ମୁଖ୍ୟ କାରଣ ହେଲା କଂଗ୍ରେସରୁ ଆମଦାନୀ ହେଇଥିବା ବିଜେଡ଼ିର ନେତାମାନେ। ବର୍ତ୍ତମାନ ସେଇମାନେ ହିଁ ଏଇ ଦଳର, ଯେଉଁମାନେ ବିଜୁ ଜନତା ଦଳ ବିଜୁବାବୁଙ୍କୁ ଆଦର୍ଶ ନେଇକି ଆସିଥିଲେ, ସେଇମାନଙ୍କୁ ହିଁ ବାହାର କରିଛନ୍ତି। ଆମେ ଦେଖିବା ଅନେକ ଜାଗାରେ ଟିକେଟ ଆବଣ୍ଟନ ବେଳେ ଏଠି ଆମର ଆମେ ଦେଖିବା ଅମରେଶ ଜେନାଙ୍କ କଥା, ଦଳରୁ ତାକୁ କୋଉଭଳି ବିଦା କରାହେଲା ସେ ବାବଦରେ ମଧ୍ୟ। ଜଗା ପ୍ରଧାନ ମଧ୍ୟ, ଯେଉଁମାନେ ବାବୁ ସିଂ ଥିଲେ, ଏମାନେ ସବୁ ବିଜୁ ଜନତା ଦଳରୁ ଆସିଛନ୍ତି ତ ବିଜେପିରେ ମିଶିଛନ୍ତି। କୋଉଠି ନା କୋଉଠି ଏମାନଙ୍କ ସହିତ ପ୍ରତାରଣା କରାଯାଇଛି। ସମୀର ଦାସଙ୍କ କଥା ନେବା, ଜିତିଥିବା ନେତାଟିକି ଭୋଟ ନ ଦେଇ ଆଉ ଜଣେ ଅନ୍ୟ ଜଣଙ୍କୁ ଟିକେଟ ଦେଲେ, ସେ ଜିତିଲା ସେଠି ନା ହାରିଲା, ଦଳ ବୁଡ଼ିଲା। ଏଇ ଯେଉଁ ଚଣ୍ଡିଖୋଲରେ କ'ଣ ଅମର ପ୍ରସାଦ ଶତପଥୀ, ତାଙ୍କ ଜାଗାରେ ସେ ଗୋଟେ ପୁରୁଣା ନେତା, ସେ ଏରିଆରେ ତାଙ୍କର ଭୋଟ ଅଛି ଭାଇନାଙ୍କର, ସେ ଭୋଟ ତାଙ୍କୁ ନ ଦେଇ ଜଣେ ଯିଏ ବିଜୁ ଲିଗାସି ସହିତ ଜଡ଼ିତ ଥିଲେ ତାକୁ ହଟେଇକି ବର୍ଷା ପ୍ରିୟଦର୍ଶିନୀ, ଜଣେ ନାଚୁଥିବା ଲୋକ ଟିଭି କ'ଣ ସିନେମାରେ, ତାକୁ ନେଇକି ଟିକେଟ ଦେଇସାରିଲେଣି। ସେଠି ଦଳ ହାରିଲା। ଦାୟୀ କରିବେ କାହାକୁ? ପାଣ୍ଡିଆନକୁ ଦାୟୀ କରିବେନି? ବବି ଦାସ ତା ନିର୍ବାଚନ ମଣ୍ଡଳୀରେ ତାକୁ ନ ଦେଇ ତାକୁ ନେଇକି ଦେବ ସମ୍ବଲପୁରରେ। ସମ୍ବଲପୁରରେ ବବି ଦାସ ଗଲେ ସେଠି ଯେଉଁ ଯାଜପୁରିଆ ସମ୍ବଲପୁର ଫିଲିଂ, ପଶ୍ଚିମ ଓଡ଼ିଶା ଫିଲିଂ, ସେଠି ଗଲେ ବା ଆଗେ କହିବେ କଟିକିଆ, କଟିକିଆ ଲୋକଙ୍କୁ ଭୋଟ ଦେବେ। ଆକୁ ସବୁ ଏ ପ୍ଲାନ୍ କରିକି ହରେଇଲା କିଏ ଆଉ ବାହାର କଲା କିଏ? ସେ ବ୍ୟକ୍ତି ବିଜେପିର, ବିଜେଡ଼ିରେ କିଏ ଥିଲା? ବିଜେଡ଼ିରେ ଆଜି ଛୋଟଠୁ ବଡ଼ ନେତାଙ୍କୁ ଏଇଭଳି ବାହାର କରି କରିକି କେବଳ ଇଏ ଦଳେ ରହିଛନ୍ତି ଯେଉଁମାନେ କଂଗ୍ରେସରୁ ଆମଦାନୀ ହେଇକି ଆଇଛନ୍ତି। ଏଠି କଥା ପଡ଼ିଛି, ଯେତେବେଳେ ଜଣେ କଟକର ସେ ବିଧାୟକ, ତାଙ୍କ ନାଁ କ'ଣ, ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ କିଛି ତ ଭୁଲ କଥା କହିନଥିଲେ।
ପ୍ରଭାତ ବିଶ୍ୱାଳ କହିଲେ, ଯେତେବେଳେ କୌଣସି ସାଂସଦ ପଦ ଦିଆଯାଉଛି, କାହାକୁ ଦିଆହବ, ବଛା ହେବ, ସେତେବେଳେ ଆମ ଦଳ ଭିତରେ ଗୋଟେ ଆଲୋଚନା ହେବା ଦରକାର। ସଭାପତିଙ୍କ ନେତୃତ୍ୱରେ, ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ଆଲୋଚନା ହେବା ଦରକାର। ସେ ତ କିଛି ଭୁଲ କଥା କହିନଥିଲେ, ତାଙ୍କୁ କାହିଁ ବାହାର କରିଦେଲେ? ଯିଏ ସତ କହିଲା ତାକୁ ବାହାର କରିଦେଲ। ଯେମିତି ପାକିସ୍ତାନରେ ଯିଏ ସତ କହିବ, ତାଙ୍କ ସରକାରଙ୍କ ବିରୋଧରେ, ସେନା ବିରୋଧରେ କହିବ, ମାନେ ସତ କଥା କହିବ, ତାକୁ ଜେଲରେ ପୁରେଇ ଦେବେ, ନହେଲେ ଗୁଳି କରିଦେବେ। କଂଗ୍ରେସରେ ସେଇଆ, ଯିଏ ରାହୁଲ ଗାନ୍ଧୀକି ଭଲ କଥାଟେ କହିବ ତାକୁ ତା ପରଦିନ ସେ ଏକ କରିବା। ଭକ୍ତ ଦାସଙ୍କୁ ଯିଏ ଭଲ କଥା କହିବ ତାଙ୍କୁ ଏକ କରିବା, ତାକୁ ଦଳରୁ ବାହାର କରିଦେବେ। ଏଇ ଯୋଉ ଚିନ୍ତାଧାରାଟା ବର୍ତ୍ତମାନ ବିଜେଡ଼ିକୁ ଡେଇଁଛି, ଏଇ ଯୋଉ ଗ୍ରାସ କରିଛି, ଗ୍ରାସ କରିନଥିଲା, କାହିଁକିନା ବିଜେଡ଼ି ଗୋଟେ ଅଣକଂଗ୍ରେସ ଦଳ। କିନ୍ତୁ ଯୋଉ ବିଜେଡ଼ି ବିଜେପିର ବାହାଘର ଦିନେ କିଏ କଂଗ୍ରେସ କରୁଥିଲା, ଏବେ ସୋସିଆଲ ମିଡ଼ିଆରେ ଦେଖାଯାଉଛି ନବୀନ ବାବୁ ଭକ୍ତବାବୁଙ୍କର ବାହାଘର। ଆଶ୍ଚର୍ଯ୍ୟ, ସୋସିଆଲ ମିଡ଼ିଆରେ କ'ଣ କ'ଣ ସବୁ ଆଉଛି ବି, ମାନେ ଆଉ କିଛି ନାହିଁ। ମାନେ ସେଠି ଜନ୍ଦା ବି କ'ଣ ଆଳୁ ବି କଥା କହିଲେଣି, ପିଆଜ ବି କଥା କହିଲେଣି, ମାନେ ସୋସିଆଲ ମିଡ଼ିଆରେ। ସେଭଳି ନବୀନ ବାବୁ ଭକ୍ତବାବୁଙ୍କର ବାହାଘର ଆମେ ଦେଖିଲେ। ତ କଥା ଏଠି ପଡ଼ିଛି, ଯଦି ସେମାନେ ତାଙ୍କ ବାପାଙ୍କ ସହିତ ହେଇଥିବା ଅତ୍ୟାଚାର, ଆଉ ଜଣେ ବାବୁ ଆମର କୁହାଳିଆ କଥା କୁହା କପିଳା ଅଛନ୍ତି, ଯେ ସବୁବେଳେ ବିଜୁ ଜନତା ଦଳ ଆଉ କଂଗ୍ରେସରେ ତେଲ ମାରନ୍ତି, ଛାତି ଭିତରେ କଂଗ୍ରେସ ପୁରେଇଛି, କମ୍ୟୁନିଷ୍ଟ ଲୋକ, ସବୁବେଳେ ବିଜେଡି ବିଜେଡି ହୁଅନ୍ତି ଦିନ ରାତି। କହୁଥିଲେ କ'ଣ ଫିଲ୍ମ ଏଟା ବଦଲା ନେଉଛନ୍ତି? ରାଜନୀତି ସିନେମା ନୁହଁ ଆଉ କ'ଣ କି? ରାଜନୀତି ବା ଗୋଟେ ସିନେମା। କିଏ କେତେ ତେଲ ମାରିପାରିବ, ତେଲ ମାରିକି ଟଙ୍କା ଆଣିପାରିବ ରାଜନୀତିରେ ସେ ନୁହଁ। ତମେ ମାନେ ବା ସବୁ ତେଲ ମାରୁଛ ବୋଲି ପାଉଛ, ସେଥିପାଇଁ ତମେ ସବୁବେଳେ ବିଜେଡି ବିଜେଡି ହଉଛ। ଆମେ କ'ଣ ବିଜେଡି ବିଜେଡି ହଉଛୁ କି? ଆମକୁ ଯୋଉଟା ଠିକ ଲାଗେ ସେଇଟା କହୁ, ଯୋଉଟା ଭୁଲ ଲାଗେ କହୁନା, କାହିଁକିନା ଆମର କୋଉଠୁ ପାଇବାର ନାହିଁ, ଆଶା ନାହିଁ କି ପାଇବାର ନାହିଁ। ଆମେ ସାଧାରଣ ଲୋକ, ଆମେ ସାଧାରଣ ଲୋକ ହେଇକି ବଞ୍ଚିବାର ଅଛି, ସାଧାରଣ ଲୋକଙ୍କ କଥା କହିବାର ଅଛି। ଏଠି କଥା ପଡ଼ିଛି, ଯେତେବେଳେ ଜଣେ ତାର ବାପ କଥାକୁ, ବାପକୁ ଯେତେବେଳେ ଅନ୍ୟାୟ, ଆଉ ତାପରେ ସେମାନେ ବି ଯେଉଁ ଯୁବ ନେତୃତ୍ୱ ବର୍ତ୍ତମାନ ଭାରତ ବର୍ଷରେ ନା ଓଡ଼ିଶାରେ ଗୋଟେ ଭଲ ସମୟ ଆସିଛି। ଜେନ୍ ଜି ମାନେ ବର୍ତ୍ତମାନ କିଛିଟା ରାଜନୀତିକୁ ଆସୁଛନ୍ତି। ହୁଏତ କିଏ ଫେଲୁଅର ହେଇପାରୁଛି, ହେଇଯାଉଛି କିଏ କ'ଣ କଥା। ଆମେ ଯଦି ଦେଖିବା, କଂଗ୍ରେସର ସୋଫିଆ ଫିରଦୋସ ଗୋଟେ ଜେନ୍ ଜି, ଆଜିର ଲୋକମାନେ ସିଏ ଠିଆ ହେଇଗଲେ ସେ ଦଳ ଦେଖିବେନି କି କୌଣସି ସମ୍ପ୍ରଦାୟ ଦେଖିବେନି। ସୋଫିଆ ଫିରଦୋସ ଗୋଟେ ସାରା ଓଡ଼ିଶା ବାସୀଙ୍କର ଗୋଟେ ଜେନ୍ ଜି, ଗୋଟେ ଯୁବକମାନଙ୍କର, ଯୁବତୀମାନଙ୍କର ଗୋଟେ ନେତା ଭଳିଆ ଲାଗୁଛନ୍ତି ସେ। ଏଠୁ ଆମେ ନେବା ଏଇ ଯୋଉ କ'ଣ ସୁରଜକୁ, ସୂର୍ଯ୍ୟବଂଶୀକି ନେବା, ଉପାସନା ମହାପାତ୍ରଙ୍କୁ ନେବା, ଆହୁରି ଅନେକ ଯୁବକ ଅଛନ୍ତି। ଏଇ ଯୋଉ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଆଉ ସୌଭିକ ବିଶ୍ୱାଳ, ଇଏ ମଧ୍ୟ ଗୋଟେ ଜେନ୍ ଜି ଯୁଗର ନେତା। କାହିଁକି ତାଙ୍କ କଥା ଶୁଣେଇବେନି? ସିଏ ଜଣେ ବିଧାୟକ, ନିର୍ବାଚିତ ପ୍ରତିନିଧି, ତାଙ୍କୁ ପଚରା ହେବନି। ତମେ ମନେ ମନେ ଟିକେଟ ଦେଇଦେବ, ମନେ ମନେ ଯାହା ଯିଏ ଆଇଲା ତାକୁ ଦେଇଦେବ, ଆଉ ସିଏ କ'ଣ ତମକୁ ଛାଡ଼ିଦେବେ? ଭୋଟ ଦେଲେ କ'ଣ ଅସୁବିଧା ହେଲା? ଆଉ କ'ଣ ଦିଲ୍ଲୀପ ରାୟର କ୍ୟାରିୟରଟାକୁ ବିଜେଡି ଚାହୁଁଥିଲା ଇଏ କରିଦେବ, କ'ଣ ନଷ୍ଟ କରିଦେବ? ସୌମ୍ୟ ବାବୁ ଦଳ ମାଠିଆ ଦଳ ଗଢ଼ିକି ଗଲେ ସିଧା କୋଉଠିକି? ବିଜୁ ଜନତା ଦଳ ସାଙ୍ଗରେ ମିଶିଗଲେ। ଯୋଉ ଆନ୍ଦୋଳନ କରୁଥିଲେ କ'ଣ ଏଇ ଯୋଉ ଚାଷୀ ବଞ୍ଚାଅ ଚାଷୀ ବଞ୍ଚାଅ, ମଦ ମୁକ୍ତ ଯୁବ ବାହିନୀ କରୁ କରୁ ପୁଣି ମଦ ଯିଏ ଶ୍ରେଷ୍ଠ ପୁରସ୍କାର ଦଉଥିଲା ନବୀନ ବାବୁ, ତା ସାଙ୍ଗରେ ସୌମ୍ୟ ପଟ୍ଟନାୟକ ମିଶିଗଲେ। ତଥାଗତ ବାବୁ ଭଲ ବସିକି ଲେଖୁଛନ୍ତି, ଲେଖିଲେ କ'ଣ ହବ? ଏବେ କେବଳ ଦେଖ ତମରି ସମାଜକନ୍ଦ ଲୋକ ଦିଲ୍ଲୀପ ରାୟ କେମିତି ହେଲେ ସାଂସଦ। ଏବେ ହେଲା କ'ଣ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ କାହାର କ'ଣ କ୍ଷତି କରିଥିଲେ ମୋତେ ଆପଣଙ୍କ ଗଣମାଧ୍ୟମରେ କହିଲେ? କୋଉ ଲୋକର କ୍ଷତି କରିଛନ୍ତି, କୋଉ ବ୍ୟକ୍ତିର କ୍ଷତି କରିଛନ୍ତି? ଦିଲ୍ଲୀପ ରାୟଙ୍କ ଭିତରେ କୋଉଠି ଗୋଟେ ଅହଙ୍କାର ଅଛି ମୋତେ କହିଲେ? ଗୋଟେ ଅହଙ୍କାର ବିବର୍ଜିତ ଜନନେତା ଯଦି କହିବା, ଦିଲ୍ଲୀପ ରାୟଙ୍କୁ କହିବା। ଦିଲ୍ଲୀପ ରାୟ ତ ସିଧାସିଧି ଭାବେ ସବୁବେଳେ କାହା କୋଉ କଣ୍ଟ୍ରୋଭର୍ସି ଭିତରେ ପଶନ୍ତିନି। ବ୍ୟକ୍ତିଗତ ସମ୍ପର୍କ କଂଗ୍ରେସ ସହିତ ଭଲ, କାରଣ ବିଜୁ ଲିଗାସି ସହିତ ସେମାନେ ଥିଲେ। ଏ କ'ଣ ଆମର ଏ ଯୋଉ ଅରବିନ୍ଦ ମହାପାତ୍ରଙ୍କ ବାପା କ'ଣ ବିଜୟ ମହାପାତ୍ର, ଦାମ ବାବୁ, ଏମାନେ ସବୁ ବିଜୁ ଲିଗାସି ସହିତ ଥିଲେ। ତ ପୁରୁଣା ନେତା ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ ସେମାନଙ୍କୁ ବାହାର କରିଦେଲେ। ଆଜି ଭଗବାନ ଈଶ୍ୱର ଉପରେ ଅଛନ୍ତି। ଯେଉଁମାନେ ଦିଲ୍ଲୀପ ରାୟଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଦିଲ୍ଲୀପ ରାୟଙ୍କର ରାଜନୈତିକ ଜୀବନକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଆଜି ସେଇମାନଙ୍କୁ ଗୋଟେ ପନିଶମେଣ୍ଟ ଦିଲ୍ଲୀପ ରାୟ ଦେଇଛନ୍ତି। ବାଇ ହୁକ୍ ଅର୍ କ୍ରୁକ୍, ସ୍ନେହ ମମତା ବଳରେ ହଉ, ଟଙ୍କା ବଳରେ ହଉ, ଯୋଉ ବଳରେ ହଉ, ସ୍ନେହ ମମତା ବା କୌଣସି ପ୍ରିୟା ପ୍ରୀତି ବଳରେ ହଉ, ରାଜ୍ୟସଭା ସାଂସଦ, ମାନ୍ୟବର ରାଜ୍ୟସଭା ସାଂସଦ ହେଲେ ଦିଲ୍ଲୀପ ରାୟ। ତେଣୁ ଏଠି ଯେଉଁମାନେ ପଛରେ ରହି ସ୍ତମ୍ଭ ଲେଖୁଥିଲେ, ଗପ ଲେଖୁଥିଲେ, ଓଡ଼ିଶା ଭବିଷ୍ୟତ ଚିନ୍ତା କରୁଥିଲେ ବହୁତ, ସେମାନଙ୍କୁ ବର୍ତ୍ତମାନ ସଚେତନ ହେବେ। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କର ଅଧୁରା ସ୍ୱପ୍ନ ପୂରଣ ହେଲା ବହୁତ ଦିନ ଗ୍ୟାପ୍ କ୍ୟାରିୟର ଭିତରେ। ବାକି ରହିଲା ଯେଉଁ କାନ୍ଦଣା କାନ୍ଦୁଛନ୍ତି, କେଉଁ କାନ୍ଦଣା? ଯେଉଁ କାଲି ଯେଉଁ ଅରୁଣ ସାହୁ ହେରିକା କାନ୍ଦୁଥିଲେ, କ'ଣ ପକେଇକି କୋକେଇ ପକେଇ କାନ୍ଦୁଥିଲେ, ଇଏ ଯେଉଁ କାନ୍ଦଣା, ତମର ବିଶ୍ୱସ୍ତରୀୟ ହସ୍ପିଟାଲ ନବୀନ ବାବୁ କରିଥିଲେ ଟି? ଇଏ ବିଶ୍ୱସ୍ତରୀୟ ହସ୍ପିଟାଲ ଇଏ ମୋହନ ମାଝୀ କରିନାହାନ୍ତି, ତମେ କରିଥିଲ ବିଶ୍ୱସ୍ତରୀୟ ହସ୍ପିଟାଲ। ବିଜେଡି କହୁଥିଲା, ନବୀନ କହୁଛି କ'ଣ ବିଶ୍ୱସ୍ତରୀୟ ହସ୍ପିଟାଲ ହେଉଛି ନବୀନ ବାବୁ କରିଛନ୍ତି ଏସ୍ସିବି ହସ୍ପିଟାଲ। ହେଲା କ'ଣ ତମର ଏଇ ବିଶ୍ୱସ୍ତରୀୟ ହସ୍ପିଟାଲ? ନା ନବୀନ ବାବୁଙ୍କ ଶାସନ ସମୟରେ ନା ମୋହନ ମାଝୀଙ୍କ ଶାସନ ସମୟରେ ଆଜି ପର୍ଯ୍ୟନ୍ତ ଏସ୍ସିବି ହସ୍ପିଟାଲ କୌଣସି ଭାବରେ ସଠିକ ଟ୍ରିଟମେଣ୍ଟ ଦେଇପାରିଲା ନାହିଁ। ଗୋଟିଏ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଯାହାକୁ ଅସ୍ଥିମଜ୍ଜା ଅପରେସନ କରିବା ନାଁରେ ଗୋଟେ ଯୁବକ ଶୁଭ୍ରାଂଶୁ ସାହୁର ଜୀବନ ନେଲା ଗୋଟେ ଡାକ୍ତର। ନବୀନ ବାବୁ ଟ୍ୱିଟ୍ କଲେ ଯେ ଅସ୍ଥିମଜ୍ଜା ଅସ୍ତ୍ରୋପଚାର ଓଡ଼ିଶାରେ ଏସ୍ସିବି ହସ୍ପିଟାଲରେ ସଫଳ ହେଲା। ସେ ପିଲାଟା ମରିଗଲା ତାର 4-5 ଦିନ ପରେ। ସେ ପିଲାକୁ ରାତାରାତି ଗାୟବ କରି ତାର ସେକୁ କହିଲେ ହସ୍ପିଟାଲରେ କ'ଣ ଲାଟିନ୍ ଯାଇଥିଲା, ପଡ଼ିକି ମରିଗଲା। ତା ହାତ ଗୋଡ଼ ବନ୍ଧା ହେଇଥିଲା, ଲାଟିନ୍ କେମିତି ଗଲା ସିଏ ବା? ଆଜି ପର୍ଯ୍ୟନ୍ତ ତା ପରିବାରକୁ କ୍ଷତିପୂରଣ ଦିଆହେଲାନି। ତା ବାପ ପାଗଳ ଭଳିଆ ବୁଲୁଛି। ତା କରେଇଛି କିଏ ଜାଣିଛୁ ନା? ନବୀନ ବାବୁ। ତମେ ସେଇ ହସ୍ପିଟାଲ କରିଥିଲ, ଅସ୍ଥିମଜ୍ଜା ହସ୍ପିଟାଲ, ସବୁ ମେସିନ୍ ଫେଲ୍। କଥା ପଡ଼ିଛି କ'ଣ ନା ମୋହନ ମାଝୀଙ୍କର ସିନା ଶାସନ ଅଛି ମୁଖ୍ୟମନ୍ତ୍ରୀ, ମାତ୍ର କୌଣସି ସରକାରୀ ଅଫିସରେ ମୋହନ ବାବୁଙ୍କର କାମ କରୁନାହିଁ। କ'ଣ ତାଙ୍କ ଯେଉଁ ସରକାରୀ କଳ କାମ କରୁନି, ସିଏ ଟୋଟାଲ ପାଣ୍ଡିଆନ କଳ କାମ କରୁଛି ସେଠି, ସବୁ ନବୀନ ବାବୁଙ୍କର କଳ କାମ କରୁଛି। ଯେ ପର୍ଯ୍ୟନ୍ତ ସେଠିକାର ଷ୍ଟାଫଠୁ ଆରମ୍ଭ କରି ସେଠିକାର କ'ଣ କହିଲ ଏ ଯେଉଁ ୱାର୍ଡେନ୍, ସିକ୍ୟୁରିଟି ପର୍ଯ୍ୟନ୍ତ ନ ଚେଞ୍ଜ କରିବ, ସେ ପର୍ଯ୍ୟନ୍ତ ତମକୁ ଏଇଭଳିଆ ହବ। ବାକି ରହିଲା 13-15 ଜଣଙ୍କର ଜୀବନ ଗଲା, ତା ପାଇଁ ଦାୟୀ ହେଉଛନ୍ତି ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ ହେଉଛି ଦାୟୀ, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି। ତମେ ସ୍ୱାସ୍ଥ୍ୟମନ୍ତ୍ରୀ କାହାର ମାନେ କ'ଣ ସାର୍ଟିଫିକେଟ୍ ଦେଖିକି, କାହାର ଟ୍ୟାଲେଣ୍ଟ ଦେଖିକି, ଯୋଗ୍ୟତା ଦେଖିକି କରାହେଇଛି ନା ତମେ ସବୁ ଯେଉଁ ମନ୍ତ୍ରୀ ହେଇ କରାହେଇଛି, ବିଜେପି ମନ୍ତ୍ରୀ କରିଛି, ଯାହାକୁ ଯେଉଁ ଭାବରେ ଯେଉଁ ଏରିଆକୁ ବୁଝେଇବା ପାଇଁ ଜଣେ ଜଣେ ମନ୍ତ୍ରୀ ଦେଇଦିଅ। ଓଡ଼ିଶାରେ 2 ଜଣ ଉପମୁଖ୍ୟମନ୍ତ୍ରୀ ଥାଇକି କ'ଣ ଫାଇଦା ମୋତେ କହିଲେ? ଏସ୍ସିବି ହସ୍ପିଟାଲ ବୁଲିବାକୁ ଯାଇଛନ୍ତି ଥରେ କେଉଁ ଉପମୁଖ୍ୟମନ୍ତ୍ରୀ? ଦେଖିଛନ୍ତି ଆମ୍ବୁଲାନ୍ସ? ଆମେ ସିନେମାରେ ଦେଖିଛନ୍ତି, କ'ଣ କହିଲେ, ଆମ୍ବୁଲାନ୍ସ ଗୋଟେ ଲୋକ ଜାଗାରେ ମାନେ ରୋଗରେ ପଡ଼ିଗଲା, ହାର୍ଟ ଆଟାକ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିବ। ବିଜୟ ମହାନ୍ତି ହେଉଛନ୍ତି, ହାର୍ଟ ଆଟାକ୍ ହେଇଯାଇଛି ବିଜୟ ମହାନ୍ତି କି ଆସିବ, ଆମ୍ବୁଲାନ୍ସ ନେଇଯିବ, ସାଙ୍ଗେ ସାଙ୍ଗେ ଗଲାବେଳକୁ ଡାକ୍ତର ଠିଆ ହେଇକି ଚେକ୍ କରୁଥିବେ। ଆଉ ଆମର କ'ଣ ହେଉଛି? ଏଇଟା ବାସ୍ତବ। ଆମ୍ବୁଲାନ୍ସ ତମକୁ ଯୋଉ ଭଳି ନେଇଯିବ, ନେଇକି କ'ଣ କରିବ, ଏସ୍ସିବି ହସ୍ପିଟାଲରେ ଯୋଉ କ'ଣ ବାହାରେ ପକେଇଦବ, ଡାକ୍ତର 3 ଘଣ୍ଟା ପରେ ଆସିବେ, ମେସିନ୍ ଅଚଳ, ସର୍ଟ ସର୍କିଟ ଯୋଗୁଁ ଯୋଉ 15 ଜଣ, 13-15 ଜଣ ମରିଗଲେ, ବେଶୀ ମରିଛନ୍ତି, ଆହତ ହେଇଛନ୍ତି, ତା ପରିବାରକୁ ସେ ଲୋକ ଫେରେଇ ଦବ କିଏ ମତେ? ମୋହନ ମାଝୀ ଫେରେଇ ଦବ? ମୋହନ ମାଝୀ ତମେ ମୁଖ୍ୟମନ୍ତ୍ରୀ ହେଇଛ, ଫେରେଇ ଦବ? ଫେରେଇ ଦେଇପାରିବ ମୋହନ ବାବୁ? ତମେ କ'ଣ କରୁଛ? ଖାଲି ସଭା ସମିତି କରୁଛ। ତମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଥିଲେ ସଭା ସମିତି କରିବା ପାଇଁ। ତମେ ଏସ୍ସିବି ହସ୍ପିଟାଲ ଯୋଉଠି ରୋଗ ଚିକିତ୍ସା, ଆମେ ପା ରାଜନୀତିରେ ଭାଷଣ ଦେଲାବେଳେ ଆପଣମାନେ କହୁଥିଲେ 24 ଘଣ୍ଟା ବିଜୁଳି ଦେବୁ, କଚା ରାସ୍ତାକୁ ପକ୍କା ରାସ୍ତା କରିବୁ, ସ୍ୱଚ୍ଛ ନିର୍ମଳ ଜଳ ଦେବୁ, ଉଚ୍ଚ ଶିକ୍ଷା ଦେବୁ, ଆଉ ତମେ ଶିକ୍ଷା ବିଭାଗକୁ ଉନ୍ନତି କରିବ, ସ୍ୱାସ୍ଥ୍ୟ ବିଭାଗକୁ ଉନ୍ନତି କରିବ। ତମର ଏଇ ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ହେଲା? କାହାର ବାପଟିଏ ଟ୍ରିଟମେଣ୍ଟ ହେବାକୁ ଆସିଥିଲା, ଚାଲିଗଲା, କାହାର ଭଉଣୀ ଚାଲିଗଲା, କାହାର ମା ଚାଲିଗଲା, କାହାର ସ୍ତ୍ରୀ ଚାଲିଗଲା, ତାଙ୍କୁ ଫେରେଇ ଦେବ? 25 ଲକ୍ଷ ଟଙ୍କାରେ ସେ ଲୋକ ଫେରି ଆସିବ? 25 ଲକ୍ଷ ଟଙ୍କାରେ ସେ ଲୋକ ଫେରି ଆସିବ? କେବେ ଏସ୍ସିବି ହସ୍ପିଟାଲ ପରିବର୍ତ୍ତନ ହେବ, ବଦଳିବ କେବେ? ତାର ଭାଗ୍ୟ କେବେ ବଦଳିବ? ସେଇ ମେସିନ୍ ଅଛି, ସର୍ଟ ସର୍କିଟ ପୂର୍ବରୁ ଥରେ ହେଇଥିଲା, ପୁଣି ଏବେ ହେଲା। ସର୍ଟ ସର୍କିଟ ଯୋଗୁଁ ଏତିକି ଲୋକ ମରିଗଲେ। ଯେଉଁମାନେ ଚିକିତ୍ସା ହେବାକୁ ଯାଇଥିଲେ ସେମାନଙ୍କର କିଛି ଦୋଷ ନାହିଁ। ନବୀନ ବାବୁ କରିଥିଲେ କ'ଣ ନା ବିଶ୍ୱସ୍ତରୀୟ ହସ୍ପିଟାଲ ଏସ୍ସିବି ହସ୍ପିଟାଲ। ତମେ ସେଇ ବିଶ୍ୱସ୍ତରୀୟ ହସ୍ପିଟାଲକୁ ଏଇଭଳି, ନବୀନ ବାବୁ ଚେତ ନା ମୋହନ ବାବୁ ଚେତ, ତମ ସରକାରୀ ଅଫିସର ତମ କାମ କରୁନାହାନ୍ତି, ତମ ବୋଲ ମାନୁନାହାନ୍ତି, ସେ ନବୀନ ବାବୁଙ୍କର ବୋଲ ମାନୁଛନ୍ତି। ନାଇଁ ରେ, ମୁକେଶ ମହାଲିଙ୍ଗ ଦୌଡ଼ୁଥିଲେ ରାଜ୍ୟସଭା ଭିତରେ ଦୌଡ଼ୁଥିଲେ, ସେଠିକି ଏସ୍ସିବି ହସ୍ପିଟାଲ ଦୌଡ଼ିବା କଥା ନା? ଏସ୍ସିବି ହସ୍ପିଟାଲ ଦୌଡ଼ିବା କଥା। ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛ ତମେ, ଇସ୍ତଫା ଦେବା। ତମକୁ ଯୋଉ ବିଜେଡି ଯୋଉ କରୁଥିଲା, ଯୋଉ ସ୍ୱାସ୍ଥ୍ୟ ବିଭାଗକୁ କରୁଥିଲା, ଠିକ କରୁଥିଲା ନା? ଯୋଉଠି ଠିକ ବିରୋଧୀ ଦଳ କାମ ଠିକ କରିବ, ଆମେ ତାଙ୍କ ସାଙ୍ଗରେ ରହିବୁ।
ବିରୋଧୀ ଦଳ ଆମର ତ କୋଉ ରାଜନୀତି ଦଳ ସହିତ ଆମେ ନାହୁଁ, କୋଉ ଦ୍ୱାରା ପତାକା ଧରିନଉ, କାହାର ଚାଟୁ ନଉ, ଆମେ କୋଉ ଦଳରେ ନାହୁଁ। ଏ ହେଉଛି କ'ଣ, ଯିଏ କଂଗ୍ରେସ ଗଲା କୁଆଡ଼େ, କାହିଁକି ଏଟାକୁ ଇସ୍ୟୁ କରୁନାହିଁ? ବିଶ୍ୱସ୍ତରୀୟ ହସ୍ପିଟାଲ ନବୀନ ବାବୁ କରିଥିଲେ। ମୋହନ ବାବୁଙ୍କ ଶାସନ କାଳରେ 13-15 ଜଣ ଲୋକ ସର୍ଟ ସର୍କିଟରେ ମଲେ। କଂଗ୍ରେସ କାହିଁ ଚୁପ୍ ହେଇଛି? ଭକ୍ତ ବାବୁ କେବଳ ତାଙ୍କ ଦଳର ନିଲମ୍ବନ କରିବାରେ ଲାଗିଛନ୍ତି, କାହିଁକି ଆକୁ ପ୍ରତିବାଦ କରୁନାହାନ୍ତି? ହଉ, ବିଜେଡି ବିଜେପି, ବିଜେଡି କଂଗ୍ରେସ ମିଶିକି କର, ଆନ୍ଦୋଳନ କର ମୋହନ ମାଝୀଙ୍କ ବିରୋଧରେ। ସ୍ୱାସ୍ଥ୍ୟ ବିଭାଗର ପରିବର୍ତ୍ତନ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ବିଭାଗ ଏଠି କ୍ୟାପିଟାଲ ହସ୍ପିଟାଲରେ ଟିକେ ଥଣ୍ଡା ଜ୍ୱର ହେଲା ବେଳକୁ ତମେ ଯଦି କହିବ ମୁଣ୍ଡଟା ଜୋର ବିନ୍ଧୁଛି, ସେ ସାଙ୍ଗେ ସାଙ୍ଗେ କହିବ ଏସ୍ସିବି ହସ୍ପିଟାଲକୁ ପଠେଇଦେବ ତମକୁ, ଆମ୍ବୁଲାନ୍ସ ନେଇକି ଏସ୍ସିବି ହସ୍ପିଟାଲ ଛାଡ଼ିଦେବ। ତାପରେ ତାର ଦୁଆର କଡ଼ରେ କ'ଣ କହିଲ, ସେ ଯୋଉ କ'ଣ ଓଳି କଡ଼ରେ ଶୋଇବ। ଏଠି କଥା ପଡ଼ିଛି, ସ୍ୱାସ୍ଥ୍ୟ ବିଭାଗର ଉନ୍ନତି କେବେ ହବ? କେବେ ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ହବ? ଆଉ କେବେ ମୋହନ ମାଝୀ ଏ ଯୋଉ ଟଙ୍କା ଖିଆ ଡାକ୍ତରମାନଙ୍କୁ ବଦଳେଇବେ, ଯେଉଁମାନେ ହସ୍ପିଟାଲରେ ଚାକିରି କରି ବାହାରେ କ୍ଲିନିକରେ ଶହ ଶହ ଟଙ୍କା ଲୁଟୁଛନ୍ତି? ତାଙ୍କ ଏଠିକି ଗଲାବେଳକୁ ଟ୍ରିଟମେଣ୍ଟ ହେବାକୁ କହୁଛନ୍ତି, ତୁ ଗୋଟେ କାମ କର, ପଳେଇ ଆସିବୁ, ମୋ କ୍ଲିନିକ୍ 6ଟାରେ ଖୋଲା ଅଛି 9ଟା ପର୍ଯ୍ୟନ୍ତ, ସେଇ ସମୟରେ ପଳେଇ ଆସିବୁ, ତୋର କଥା ବୁଝିଦେବୁ। ଏଠି ତମର ସବୁ ମେସିନ୍ ଅଚଳ, କିଛି ଚାଲୁନାହିଁ। ତମେ ଯୋଉଠି ଗଲେ ଖାଲି ଭିଡ଼ ଯେ 500 ଲାଇନ୍। ଡାକ୍ତର ତମେ ହସ୍ପିଟାଲରେ ଦେଇପାରୁନା। ସବୁ କ'ଣ ଏଇ ଯୋଉ ଆଉଛନ୍ତି ପାଠ ପଢିକି କ'ଣ ଏଗୁଡ଼ା କହୁଛନ୍ତି, MBBS ଏଗୁଡ଼ାକ ସବୁ ଆସିକି ଟ୍ରିଟମେଣ୍ଟ କରୁଛନ୍ତି, ନାଡ଼ି ଚେକ୍ କରୁଛନ୍ତି। ଡାକ୍ତର ଗଲେ କୁଆଡ଼େ? ନାଇଁ, ନବ ଦାସ ଭଲ ଭଦ୍ର ଲୋକ ଥିଲେ, ଇସ୍ତଫା ଦେଲେ। ଏ ମୁକେଶ ମହାଲିଙ୍ଗ ଇସ୍ତଫା ଦେବା ଦରକାର।